ଛତିଶଗଡ଼ରୁ 22 ହାର୍ଡକୋର୍ ମାଓବାଦୀ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ରହିଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଟିଫିନ୍ ବୋମା, କୋଡେକ୍ସ ତାର, ଜିଲେଟିନ୍ ଷ୍ଟିକ୍, ଡିଟୋନେଟର, ବ୍ୟାଟେରୀ, ବିଦ୍ୟୁତ ତାର, ମାଟି ଖୋଳିବା ଉପକରଣ ଭଳି ବିସ୍ଫୋରକ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଉସୁର, ଜଙ୍ଗଲା ଏବଂ ନେଲସନାର ଥାନାର ଡିଆର୍ଜି ବାହିନୀ ସହ କୋବ୍ରା 205, 206, 210 ବାଟାଲିୟନର ଯବାନଙ୍କର ମିଳିତ କମ୍ବିଂ ଅପରେସନରେ ସଫଳତା ମିଳିଛି। ଗିରଫ ମାଓବାଦୀଙ୍କ ବିରୋଧରେ ଉସୁରା, ଜଙ୍ଗଲା ଏବଂ ନେଲସନାର ଥାନାରେ ପୂର୍ବରୁ ଅନେକ ମାମଲା ରହିଛି। ବିକ୍ରମ ସ୍ୱାଇଁ ଆମ ମାଲକାନଗିରି ପ୍ରତିନିଧି ଅଧିକ ଅପଡେଟ୍ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପୁଣି ଥରେ ବଡ଼ ସଫଳତା। ଖୁବଶୀଘ୍ର ଫେରିବା ବିକ୍ରମଙ୍କ ନିକଟକୁ। ତେବେ ଛତିଶଗଡ଼ରୁ 22 ହାର୍ଡକୋର୍ ମାଓବାଦୀ ଗିରଫ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ରହିଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ଟିଫିନ୍ ବୋମା, କୋଡେକ୍ସ ତାର, ଜିଲେଟିନ୍ ଷ୍ଟିକ୍, ଡିଟୋନେଟର, ବ୍ୟାଟେରୀ, ବିଦ୍ୟୁତ ତାର ଏବଂ ମାଟି ଖୋଳିବା ଉପକରଣ ମଧ୍ୟ ଜବତ କରାଯାଇଛି। ଉସୁର, ଜଙ୍ଗଲା ଏବଂ ନେଲସନାର ଥାନାର ଡିଆର୍ଜି ବାହିନୀ ସହିତ କୋବ୍ରା 205, 206 ଏବଂ 210 ବାଟାଲିୟନର ଯବାନଙ୍କର ମିଳିତ କମ୍ବିଂ ଅପରେସନ ପରେ ଏ ସଫଳତା ମିଳିଛି ଏବଂ ଗିରଫ ମାଓବାଦୀଙ୍କ ବିରୋଧରେ ଉସୁରା, ଜଙ୍ଗଲା ଏବଂ ନେଲସନାର ଥାନାରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।